ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ମୁଁ ଜ୍ୟୋତ୍ସ୍ନାରାଣୀ ବଳ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଯେଉଁ ଟପିକ୍ ନେଇ ମୁଁ ଆସିଛି, ତାର ନାଁ ହେଲା ଆମର ଭାଗ୍ୟ ଆମେ ବଦଳି ପାରିବା କି? ବହୁତ ଲୋକଙ୍କର ଗୋଟିଏ ପ୍ରଶ୍ନ ଯେ ଆମର ଯେଉଁ ଭାଗ୍ୟ ତାହା କ'ଣ ପୂର୍ବରୁ ଲେଖା ହୋଇସାରିଛି? ଆମର ଯେଉଁ ଭବିଷ୍ୟତ କ'ଣ ଆମ ହାତରେ ନାହିଁ? ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଏ କଥାକୁ ଧ୍ୟାନପୂର୍ବକ ଶୁଣିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଛୋଟ ଛୋଟ ପରିସ୍ଥିତିକୁ ଭାଗ୍ୟ ବୁଝନ୍ତୁ, ଯାହା ଉପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ। ଉଦାହରଣ, ଆପଣ କେଉଁ ଘରେ ଜନ୍ମ ହେବେ। ଧନୀ ଘରେ ଜନ୍ମ ହୋଇପାରନ୍ତି କିମ୍ବା ଏକ ଗରିବ ଘରେ ଜନ୍ମ ହୋଇପାରନ୍ତି। ଆପଣ କେମିତି ଦେଖାଯିବେ, ଆପଣଙ୍କ ରଙ୍ଗ ଗୋରା ହୋଇପାରେ କିମ୍ବା ଶ୍ୟାମଳ ହୋଇପାରେ। ଆପଣଙ୍କ ପରିବାରରେ କେମିତି ଲୋକ, କାହାର ବ୍ୟବହାର ଭଲ ହୋଇପାରେ କିମ୍ବା କାହାର ବ୍ୟବହାର ଖରାପ ହୋଇପାରେ। ଯଦି ସବୁକିଛି ଆମକୁ ଭଲ ମିଳିଲା, ତାହେଲେ ଆମେ ନିଜକୁ ସୌଭାଗ୍ୟବାନ ଭାବନ୍ତି। କିନ୍ତୁ ଯଦି କିଛି ଖରାପ ମିଳିଲା, ତାହେଲେ ଆମେ ଦୁଃଖୀ ହୋଇଯାଆନ୍ତି। ଦୁଇଟି ଜିନିଷ ବୁଝିବାକୁ ପଡ଼ିବ। ପ୍ରଥମତଃ, ସବୁ ଯାହା ବି ଆମକୁ ଆମ ଭାଗ୍ୟ ଅନୁସାରେ ମିଳିଛି, ତାହା ଭାବି ଆମେ ହୁଏତ ଦୁଃଖୀ ହୋଇ ଭାଗ୍ୟକୁ ନିନ୍ଦି ପାରନ୍ତି। ନଚେତ୍ ଦ୍ୱିତୀୟତଃ, ନିଜ ଜୀବନକୁ ବଦଳାଇବା ପାଇଁ ଦୃଢ଼ ପଦକ୍ଷେପ ନେଇ କିଛି ମହାନ କାର୍ଯ୍ୟ କରିଯିବାର କ୍ଷମତାକୁ ବଢ଼ାଇବାର ଅଛି। ଲୋକଙ୍କର ଯଦି ଖରାପ ବିହେଭିଅର ଆମକୁ କଷ୍ଟ ଦେଉଛି, ତାହେଲେ ଏଇଠି ବି ଚଏସ୍ ଆମ ପାଖରେ। ଆମେ ତାଙ୍କୁ କ୍ଷମା କରି ଆଗକୁ ବଢ଼ିଯିବାର ଅଛି କିମ୍ବା ତାଙ୍କ କଥାକୁ ଏ କାନରୁ ପରେ ସେ କାନରୁ ବାହାର କରିଦେବାର ଅଛି। ଇଏ ଶକ୍ତି, ଏସବୁ କରିବାର ଶକ୍ତି ସମସ୍ତଙ୍କ ପାଖରେ ଅଛି। କଥା ହେଉଛି, ଏକ ପଜିଟିଭ୍ ଭାବନା ନେଇ ଏସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବାର ରାସ୍ତା ଜଣା ହେବା ଦରକାର। ସେଥିପାଇଁ କୁହନ୍ତି ଯେ ମନୁଷ୍ୟ ଚାହିଁଲେ ସିଏ ତାର ଭାଗ୍ୟ ନିଜେ ଲେଖିପାରିବ। ତାକୁ କ'ଣ ମିଳିଛି, ତାକୁ କ'ଣ ନ ମିଳିଛି, ତାହା ଉପରେ ବେଶୀ ନ ଭାବି କ'ଣ ସେ କରିପାରିବ ଯଦି ସେ ଭାବିବ, ତାହେଲେ ନିଶ୍ଚିତ ସେ କରିପାରିବ। ଯେଉଁଠି ତାହାର ଇଚ୍ଛା ଅଛି, ସେଠି ରାସ୍ତା ନିଶ୍ଚିତ ଖୋଲିବ। ତେଣୁ ଆମ ଉପରେ ନିର୍ଭର କରେ ଆମେ କେତେ ଜଲ୍ଦି ଏ କଥା ବୁଝି ତାହା ଉପରେ କାମ କରିବା ଆରମ୍ଭ କରିଦେବା ଉଚିତ ଏବଂ ଯାହା ବି ମିଳିଛି ତାକୁ ସ୍ୱୀକାର କରି ଅତୀତର ସବୁ ଦୁଃଖ କଷ୍ଟକୁ ଭୁଲିଯାଇ ନିଜର ବର୍ତ୍ତମାନକୁ ସଜାଡ଼ିବାର ଅଛି। ଏକ ପଜିଟିଭ୍ ଆଟିଟ୍ୟୁଡ଼ ସହିତ ସବୁ ପରିସ୍ଥିତିକୁ ସ୍ୱୀକାର କରି ବ୍ରହ୍ମାଣ୍ଡ ପ୍ରତି କୃତଜ୍ଞତା ଭାବ ରଖି ଆଗେଇ ଯିବାର ଅଛି। ତେବେ ରହିଲି, ଓମ୍ ସାଇରାମ। ଆଶା କରୁଛି ଏଇ ଟପିକ୍ ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ମଧ୍ୟ। ଓମ୍ ସାଇରାମ, ରହିଲି, ପ୍ରଣାମ।